ଘର, ନା ଅଛି କବାଟ ନା ଅଛି ଝରକା, ଅଛି ଖାଲି ହାତ ତିଆରି ଜରିପାଲର କବାଟ ଆଉ ଅନ୍ଧାର କିଟିମିଟି ଡିବିରି ଆଲୁଅ ସଦୃଶ ଘର। ଦୁଇ ବୃଦ୍ଧ ଦମ୍ପତି, ଖଟିବା ପାଇଁ ଦେହରେ ବୟସ ନାହିଁ, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଠିକ୍ ଭାବେ କଥା ବି କହିପାରୁନାହାନ୍ତି। ଏମିତି ଦୁରବସ୍ଥାରେ ପେଟକୁ ମୁଠାଏ ଦାନା ପାଇଁ ଡହଳ ବିକଳ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମର ଦେହୁରୀ ସାହିରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ସାହିର ପାଣୁ ସାମଲ 65 ବର୍ଷ, ସ୍ତ୍ରୀ ନାବନ ସାମଲ 60 ବର୍ଷ। ତାଙ୍କର ତିନି ଝିଅ, ଗୋଟିଏ ପୁଅ। ପୁଅର ନାମ ଫଗୁଆ ସାମଲ। ଝିଅ ତିନି ଜଣଙ୍କୁ ବିବାହ କରିଦେଇଛନ୍ତି। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ବିବାହ କରିଥିଲେ। ଆଜକୁ 15ରୁ 20 ବର୍ଷ ପୂର୍ବେ ପୁଅଟିର ଦୁଇ ଝିଅ ଓ ଗୋଟିଏ ପୁଅ। ବେଶ କିଛି ଦିନ ହେବ ହସ ଖୁସିରେ ତେଲ ଲୁଣରେ ସଂସାର ଚାଲୁଥିଲା। ଆନନ୍ଦରେ ବାପା ମା ଦୁହେଁ ନାତି ନାତୁଣୀଙ୍କ ପାଖରେ ସମୟ ବିତି ଯାଉଥିଲା। କିଛି ବର୍ଷ ପରେ କେଉଁଠି ଥିଲା ଏ କଳା ବାଦଲଟି ଘୋଟି ଆସିଲା ଏଇ ପରିବାର ଉପରେ। ଗୋଟିଏ ପୁଅ ଉପରେ କେତେ ଭରସା କରିଥିଲେ ବାପା ମା ଦୁହେଁ, ହେଲେ ସେଇ ପୁଅ ଆଜି ବାପା ମାଆଙ୍କୁ ଛାଡ଼ି ଚାଲି ଯାଇଛି ବୟସର ଅପରାହ୍ନରେ। ଯେଉଁ ବୟସରେ ବାଡ଼ି ଧରି ଚାଲିବା କଥା, ସେଇ ପରିଣତ ବୟସରେ ସଂଘର୍ଷ କରୁଛନ୍ତି ପେଟକୁ ମୁଠେ ଦାନା ପାଇଁ। ବାଃ ବାରେ ପୁଅ, ଉଚିତ ମୂଲ୍ୟ ତୁ ଦେଇଗଲୁ। ତତେ ଜନ୍ମ କରି ବଡ଼ କରିବାଟା କ'ଣ ଭୁଲ ହେଇଗଲା ଆମର? ମୋ ମା ଆଜି ମନେ ପଡ଼ିଯାଉଛି ତୋର ସେଇ ପିଲାଦିନ କଥା। ତୁ ଛୋଟ ଥିଲାବେଳେ ପିଲାଦିନେ ଯଦି ସକାଳୁ କେଉଁଆଡ଼େ ଘଡ଼ିଏ ଆଖି ନଜରରୁ ପଳାଇ ଯାଉ, ମୁଁ କେତେ ସାଇ ପଡ଼ିଶା ଘର ଘର ଖୋଜିବାକୁ ଧାଇଁ ଆସେ। ମୋ ପୁଅକୁ କେହି ଦେଖିଛ? ଆସିଥିଲା କି? କୁଆଡ଼େ ଗଲା ମୋ ଚଗଲା? ସକାଳୁ କିଛି ଖାଇନି ପରା, ଭୋକ ହବଣି ତାକୁ, ଭୋକରେ ତା ପେଟ ପୋଡ଼ିଯିବଣି। ତତେ ଯଦି କେହି ମାଡ଼ ମାରେ କି ଗାଳି କରେ, ମୁଁ କ'ଣ ସହିପାରେ? ନିଜ ଜୀବନକୁ ତୁଚ୍ଛ କରି ଝଗଡ଼ା କରିବାକୁ ଆଗଭରା ହୋଇ ଧାଇଁ ଆସେ। ତୁ ଯେତେ ଭୋକରେ ଥିଲେ ବି ତୁ ଆଗ ନ ଖାଇଲେ ନିଜେ ମୁଁ ଖାଏନି, ମୁଁ ପରା ମା। ହେଲେ ଆଜି ତୁ କ'ଣ କଲୁ? ଆମକୁ ଏକା କରି ଚାଲିଗଲୁ ସ୍ତ୍ରୀର ମନ୍ତ୍ରଣାରେ ପଡ଼ି ଖୁସିରେ ରହିବା ପାଇଁ ଅଲଗା ଜାଗାକୁ। ଧିକ୍ରେ ପୁଅ, ତତେ ଜନ୍ମ ଦେବା ଧିକ୍। ଟିକିଏ ହେଲେ ଭାବିଲୁନି ଯେଉଁ ପରିଣତ ବୟସରେ କ'ଣ କେମିତି ବାପା ମା ଦୁହେଁ କରିବେ, କିଏ ତାଙ୍କ ପାଖରେ ସାହାରା ସାଜିବ? ସେଇ ଭଙ୍ଗା କୁଡ଼ିଆ ଘରେ କେମିତି ବା ଚଳିବେ? ପାଖରେ କିଏ ଥିବ? ଦେହ ପାହା ହେଲେ କିଏ ନେଇଯିବ ଡାକ୍ତରଖାନାକୁ? ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଣୁ ସାମଲ ଓ ମା ନାବନ ସାମଲ। ସେଇ ପୁଅ ପ୍ରଥମ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ସେଇ ସାହିର ଅଭିଆଡ଼ି ଝିଅକୁ ନେଇ କେଉଁଆଡ଼େ ପଳାଇ ଯାଇଛି, ଫେରିବାର ନାଁ ନାହିଁ। ସେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପାଣୁ ସାମଲ। ଭାବିଥିଲେ ଆଗ ସ୍ତ୍ରୀର ଦୁଇ ଝିଅ ଓ ଗୋଟିଏ ପୁଅ, ଛଅ ପ୍ରାଣୀ କୁଟୁମ୍ବ କେମିତି ଚଳିବେ? ତଥାପି ସେ ଛାତିକି ପଥର କରିଥିଲେ। ସେ ଯାହା ବି ହେଉ ଏଣେ ତେଣେ ମୂଲ ଲାଗି ଛଅ ପ୍ରାଣୀ କୁଟୁମ୍ବ ଚଳାଇବେ ବୋଲି ଅଣ୍ଟା ଭିଡ଼ିଥିଲେ। ଠିକ୍ ଏତିକି ବେଳେ ପୁଣି ଏକ ଦୁଃଖ ଆସି ପହଞ୍ଚିଗଲା ପାଣୁଙ୍କ ଭାଗ୍ୟରେ। ଆଗ ସ୍ତ୍ରୀ ଓ ପିଲା ତିନି ଜଣଙ୍କୁ ନେଇ ଚାଲିଗଲା ତା ବାପ ଘରକୁ। ଭାବିଲାନି ଯେଉଁ ଗୋଟିଏ ପୁଅ ଆଜି ଏ ବୁଢ଼ା ବୁଢ଼ୀଙ୍କୁ ଛାଡ଼ି ଚାଲିଯାଇଛି, ସେ ଆଜି ଯେଉଁ ଦୁଃଖରେ ଅତିବାହିତ କରୁଛନ୍ତି, ମୁଁ ତାଙ୍କୁ ଏଭଳି ଅବସ୍ଥାରେ କେମିତି ଛାଡ଼ି ଦେଇଯିବି? ଭଗବାନ ଦୁନିଆରେ ଏମିତି ଦୁଃଖ ଆଣି ଦିଅନ୍ତି ଯେ ମଣିଷ ଯେତେ ଚେଷ୍ଟା କଲେ ବି ଅଣ୍ଟା ସଳଖି ପାରେନି। ସେହିପରି ଦୁଃଖ ଘଟିଛି ପାଣୁ ସାମଲଙ୍କ ଭାଗ୍ୟରେ। କ'ଣ କରିବେ, କେମିତି ଚଳିବେ? ଦୁହେଁ ମୁଠେ ଖାଇଲେ ଆଉ ଓଳିଏ ଉପବାସ। ପାଖରେ ଫଟା କଉଡ଼ିଟିଏ ବି ନାହିଁ। କେବଳ ସାହାରା ସାଜିଛି ସରକାର ଦେଉଥିବା 10 କେଜି ଚାଉଳ। ସତରେ କ'ଣ ଦୁଇ ପ୍ରାଣୀ ଏ ଚାଉଳରେ ଚଳିପାରିବେ? ଆମେ ଯେତେବେଳେ ପଚାରି ବୁଝିଲୁ, ଆମ ଆଖିରୁ ଲୁହ ଧାର ବୋହି ଆସିଲା। କେମିତି ଚଳୁଛ ତୁମେ? ସେଇ ବୁଢ଼ୀ ମାଟି କହିଲେ, କ'ଣ କରିବୁ ରେ ବାପ, 10 କେଜି ଚାଉଳ ତ ଅତି କଷ୍ଟରେ 20 ଦିନ ଯାଉଛି। ସେ ପୁଣି ପ୍ରତି ମାସରେ ମିଳୁନି, କେବେ ଗୋଟିଏ ମାସରେ ତ କେବେ 2 ମାସରେ। ବହୁ କଷ୍ଟରେ ଚଳୁଛୁ, ପାଖରେ ପଇସାଟିଏ ବି ନାହିଁ। କାହାକୁ ମାଗିବି, କିଏ ଦେବ? ବାଧ୍ୟ ହୋଇ ବୁଢ଼ା ସକାଳୁ ଉଠି ଗ୍ରାମରେ କେତେ ଜଣଙ୍କ ଗୋରୁ ଗୁହାଳ ସଫା କରିବାକୁ ଯାଉଛି। ଯିଏ ଯେମିତି ହଉ ଯାହା ଦେଉଛନ୍ତି। ବିଲକୁ ଘାସ କାଟି ଯାଇ ବସ୍ତାଏ ଘାସକୁ ମାତ୍ର 20 ଟଙ୍କା ଲେଖାଏଁ ଦିଅନ୍ତି। ଦିନକୁ ଦୁଇଥର ଘାସ ବସ୍ତା ବିକିଲେ 40 ଟଙ୍କା ମିଳେ। ସେଇ ପଇସା ଆଣି ଦୋକାନରୁ ଘର ପାଇଁ ତେଲ ଲୁଣ ଆଣେ, ସେଇଥିରେ ଦୁଃଖ କଷ୍ଟରେ ଚଳୁ। ଏମିତି କହି କାନ୍ଦି ପକାଇଲେ ମା ନବାନ ସାମଲ।
ଏବେ ଯାହା ଶୁଣିବାକୁ ମିଳୁଛି, ପୁଅ ଆଉ ପଛ ସ୍ତ୍ରୀ ତାଙ୍କର ଦୁଇଟି ପୁଅ ଆସି ପାଖ ଗ୍ରାମରେ ରହୁଛନ୍ତି। ହେଲେ କେବେ ଭାବୁନାହାନ୍ତି ବାପା ମା ଦୁହେଁ କେମିତି ଅଛନ୍ତି, ଦେଖିବାକୁ ବି ଆସିବାର ନାହିଁ। ହଉରେ ପୁଅ, ତୋର ବି ଦିନ ଆସିବ, ଭାବିବୁ ସେତେବେଳେ ଆମେ ବାପା ମା ପାଖରେ ନଥିବୁ, ଠିକ୍ ବୁଝିପାରିବୁ। ଏମିତି କହି ଦୁଃଖରେ ଭାଙ୍ଗି ପଡ଼ିଲେ ପାଣୁ ସାମଲ ଏବଂ ସ୍ତ୍ରୀ ନାବନ ସାମଲ। ବଡ଼ଚଣାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।